ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମେମାନେ ମଧ୍ୟ ଖୁସିରେ ଅଛୁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବେ, ଆପଣମାନେ ଦେଖିପାରିବେ। ଆଉ ମୋ ଚ୍ୟାନେଲ୍କୁ ଟିକେ ପ୍ଲିଜ୍ ପ୍ଲିଜ୍ ଫଲୋ କରିଦେବେ। ତେବେ ଆସନ୍ତୁ, ଆଜି ହେଉଛି ଦଶହରାକୁ ସୁଦଶା ବ୍ରତ। ଦଶହରାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ ଦେଖିବା। ଏପଟେ ବ୍ରତ ପାଇଁ ଆମର ଚିତା ପଡ଼ିଯାଇଛି, ଭୋଗ ବି ସଜଡ଼ା ସରିଲାଣି। ଦେଖନ୍ତୁ, ଠାକୁର ପୂଜା ସରିଲାଣି। ଏପଟରେ ଚଉରା ବି ପୂଜା ହେଇଛନ୍ତି। କିନ୍ତୁ ସକାଳୁ ସକାଳୁ ଦଶହରାରେ ଆରମ୍ଭ ହେଇଯାଇଛି ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି।
ଅନ୍ଧାର ପଡ଼ିଯାଇଛି ବର୍ଷା, ତଥାପି ବର୍ଷା ଚାଲିଛି।
ଦେଖନ୍ତୁ, ଏପଟରେ ମୁଁ ଆଦ୍ୟାର କାମ ସାରିଦେଇଛି, ତାକୁ ଗାଧୁଆ ପାଧୁଆ କରିସାରିଲାଣି। ଇଏ ଆମର ଇସି। ଏପଟରେ ମୋ ପୁଅ ବି ଗାଧୁଆ ପାଧୁଆ କରିକି ତା ଡ୍ରେସ୍ ପିନ୍ଧା ପିନ୍ଧି କରିସାରିଲାଣି, ଯେହେତୁ ଆଜି ଦଶହରା। ଦେଖନ୍ତୁ, ମୋ ପୁଅର ଡ୍ରେସ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆସନ୍ତୁ, ଏପଟରେ ବ୍ରତ ପୂଜା ହେଇକି ମନ୍ଦିରରୁ ପଳେଇ ଆସିଲା। ଘରେ ବି ପାଣି ଛଡ଼ିଆ ହେଇସାରିଲାଣି। ଦେଖନ୍ତୁ, ପୂଜାପୂଜି ସରିଗଲା। ସେପଟରେ ଆସନ୍ତୁ ଏବେ ଦେଖିବା, ଆଦ୍ୟା ବି ତାର ଖିଆପିଆ କାମ ସରିଲାଣି। ପିଠା କେତେ ବାଟ ଗଲା ଦେଖନ୍ତୁ, ଛଣା ପିଠା ହେଇସାରିଲାଣି। ଏପଟେ କାକେରା ଛଣା ହେଉଛି। ଦେଖନ୍ତୁ, ଏ ଆସି କାକେରା ଖାଉଛି ଆଦ୍ୟା। ଖାଇ ପିଇକି ଶୋଇପଡ଼ିଥିଲା, ଏବେ ଟାଇମ୍ ଆସିକି 4ଟା ହେଲାଣି। ଦେଖନ୍ତୁ, ଉଠିକି ଖେଳୁଛି।